ଡିସ୍କରେଜ୍ କରିବା ପାଇଁ, ବ୍ୟାନ୍ କରିବା ପାଇଁ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଲେ ଆମକୁ ରିସେଣ୍ଟଲି, और ଆପଣ ସମସ୍ତଙ୍କୁ ଜଣା ଅଛି, ଫାଇଭ୍ ମ୍ୟୁନିସିପାଲ କର୍ପୋରେସନ और ପୁରୀ ମ୍ୟୁନିସିପାଲିଟିରେ ଲାଷ୍ଟ ଅକ୍ଟୋବରରେ ସ୍ପେଶାଲି ନୋଟିଫିକେସନ କରାଯାଇଥିଲା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଇପି ଆକ୍ଟରେ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ। और ସେଟାକୁ ଆମେ ଗୋଟେ ବରଷ ପରେ ଇନ୍ the mean while ଆମେ କାଫି ଇମ୍ପ୍ଲିମେଣ୍ଟ କରିବାର, ଆୱେର କରିବାର ଚେଷ୍ଟା କରିଥିଲୁ। ଇନ୍ the mean while election ଆସିଲା, ଫନିର ଇସ୍ୟୁ ରହିଲା, ରଥଯାତ୍ରା ଆସିଲା। ଏବେ ମ୍ୟୁନିସିପାଲିଟି ପୁରୀ, ସବୁ ଗ୍ରାମ ପଞ୍ଚାୟତ, ସବୁ ଏନ୍ଏସି ଆମର ଡିଷ୍ଟ୍ରିକ୍ଟର ଆମେ ଡିସାଇଡ୍ କରିଛୁ ଥୋଡ଼ା ପ୍ରପର ଷ୍ଟ୍ରାଟେଜି ନେଇକରି ଏଇ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଏଇ ନୋଟିଫିକେସନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। और ସେ ଷ୍ଟ୍ରାଟେଜିର ଚାର କମ୍ପୋନେଣ୍ଟ ରହିବ। ସେ କମ୍ପୋନେଣ୍ଟ ଫାର୍ଷ୍ଟ ରହିବ ଆୱେରନେସ୍, ସେକେଣ୍ଡ ରହିବ ଆମର ଡିସ୍ପୋଜାଲ କେମିତି ହେବ ଯେଉଁ ବି ଏସେନ୍ସିଆଲ ପ୍ଲାଷ୍ଟିକ୍ ଅଛି, ଥର୍ଡ ରହିବ ଆମର ଅଲ୍ଟରନେଟ୍ କ'ଣ ଆଭେଲେବିଲିଟି, ଆଣ୍ଡ ଫୋର୍ଥ ରହିବ ଏନଫୋର୍ସମେଣ୍ଟ କେମିତି କରାଯିବ। और ଆୱେରନେସ୍ରେ ଆମର ମେଜର କମ୍ପୋନେଣ୍ଟ ରହିବ ଆସନ୍ତା ଗୋଟେ ଫୋର୍ଟନାଇଟ୍ରେ ଆମର ସ୍ପେଶାଲ ଗ୍ରାମ ସଭା ହେଉଛି କାଲି ଗ୍ରାମ ପଞ୍ଚାୟତ ସବୁ, ସେଠି single use plastic discouragement major agenda ରହିବ। ସବୁ ଗ୍ରାମ ପଞ୍ଚାୟତ ଭଲ ଭଲ ଗାଁକୁ ବାଛିବେ, ସବୁ ବ୍ଲକ ଭଲ ଭଲ ପଞ୍ଚାୟତକୁ ବାଛିବେ। ଡିଷ୍ଟ୍ରିକ୍ଟରେ ବେଷ୍ଟ ପଞ୍ଚାୟତ ଆମେ ସେଲେକ୍ଟ କରିବୁ, ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଆୱାର୍ଡ଼ ଦେବୁ ଯେଉଁ ପ୍ଲାଷ୍ଟିକ ମୁକ୍ତ ରହିବେ ୟା ଲେସ୍ ପ୍ଲାଷ୍ଟିକ ୟୁଜ୍ କରନ୍ତି। ସେକେଣ୍ଡ, ମାସ୍ କଣ୍ଟାକ୍ଟ ପ୍ରୋଗ୍ରାମ ଆମେ ଷ୍ଟାର୍ଟ କରୁଛୁ। ମାସ୍ କଣ୍ଟାକ୍ଟ ପ୍ରୋଗ୍ରାମ ସବୁ student, almost 3 lakh student of our district will go with oath, ନିଜେ ଲେଖିକିରି ଯିବେ, ନିଜର କାଗଜରେ ଲେଖିକିରି ଦେବେ ଯେଉଁ ବୁକ୍ ଥାଏ ତାଙ୍କର, और ସମସ୍ତ ପ୍ୟାରେଣ୍ଟସରୁ ସାଇନ୍ କରାଇବେ, ମା ବାପରୁ ସାଇନ୍ କରାଇବେ। और ସେଟା ସ୍ପେଶଲି ଫିଲ୍ କରିବେ ପ୍ୟାରେଣ୍ଟସ୍ କି ପ୍ଲାଷ୍ଟିକ୍ କେମିତି ମେନେସ୍ ଅଛି, ଆମକୁ କମ୍ କେମିତି ଘରେ ବ୍ୟବହାର କରିକି ମାନବତାକୁ ସାହାଯ୍ୟ କରିବୁ, ନିଜର ଅସ୍ତିତ୍ୱକୁ ବି ବଞ୍ଚାଇବୁ। ସେ ଓଥ୍ ପ୍ୟାରେଣ୍ଟସ୍ ତରଫରୁ ଓଥ୍, ଅଙ୍ଗନବାଡ଼ି ୱାର୍କର ସମସ୍ତ ବେନିଫିସିଆରୀ ଯେଉଁ ମଦର୍ସ ଅଛନ୍ତି ତାଙ୍କ ପାଖରେ ଯାଇକି ଓଥ୍ କରାଇବେ। ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁ ଆମର ଡିଷ୍ଟ୍ରିକ୍ଟରେ ସମସ୍ତ self help group special meeting ଏକ ଡେଟ୍ରେ ମିଟିଂ କରିକି ଏଇ ଉପରେ ନିଷ୍ପତ୍ତି ନେବେ। ଥର୍ଡ, ଆମର ଯେତେ ବି ଆନିମେଟର ଅଛି ଅର୍ବାନ ଏରିଆରେ, ଯେଉଁ ଡୋର୍ ଟୁ ଡୋର୍ କଲେକ୍ସନ ପାଇଁ ଫାଇନାଲ ହେଇଛି 500 ପରିବାର ଉପରେ, ସମସ୍ତ ଆନିମେଟର ପ୍ରତ୍ୟେକ ଘରରେ ପ୍ରତ୍ୟେକ ୱେଷ୍ଟ ଜେନେରେଟର ପାଖରେ ଯାଇକି ଓଥ୍ କରାଇକି ଲେଖାଇକି ଆଣିବେ କି ଆମେ କ୍ୟାରି ବ୍ୟାଗ୍କୁ ବିଲକୁଲ ବ୍ୟବହାର କରିବୁ ନାହିଁ और ବାକି जो भी अवॉइडेबल ଜିନିଷ ଅଛି, ସ୍ପେଶଲି କଟଲରୀ ମଟେରିଆଲ जो ପ୍ଲାଷ୍ଟିକ ବାଲା, ଥର୍ମୋକୋଲ ବାଲା, ସେଟାକୁ କେମିତି ଆଭଏଡ୍ କରିବୁ। ସେଟାର ଏଇ ମାସ୍ କଣ୍ଟାକ୍ଟ ପ୍ରୋଗ୍ରାମ ଆସନ୍ତା 15 ଦିନରୁ ଗୋଟେ ମାସ ଆମର ଚାଲିବ ଜିଲ୍ଲାରେ। Each and every person, each and every family ଜାଣିପାରିବ କି ଏଟା କାହିଁକି ଆଭଏଡ୍ କରିବା କଥା ଆମେ। ସେକେଣ୍ଡ, ଆମେ ଆପଣ ସମସ୍ତଙ୍କ ଥ୍ରୁରେ ସବୁବେଳେ କହୁଥିବୁ, ମିଡ଼ିଆ ଥ୍ରୁରେ, ସୋସିଆଲ ମିଡ଼ିଆ ଥ୍ରୁରେ, ଆଡ଼ଭର୍ଟାଇଜମେଣ୍ଟରେ, ପବ୍ଲିକ ଆଡ୍ରେସ୍ ସିଷ୍ଟମରେ और ଭେରିୟସ୍ ମିଟିଂସରେ, ସବୁ ଯେତେ ପ୍ଲାଟଫର୍ମ ଆମର ଗଭର୍ଣ୍ଣମେଣ୍ଟରେ କି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ମିଟିଂ ହୁଏ, ସେତେବେଳେ ଆମେ ଗୁରୁତ୍ୱ ଦେଉଥିବୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଡିସ୍କରେଜ୍ କରିବା ପାଇଁ। ଥର୍ଡ, ଯେତେ ଅଫିସେସ୍ ଅଛି ଡିଷ୍ଟ୍ରିକ୍ଟରେ, ସବୁ ଅଫିସେସ୍ ଆମେ 3 ମାସରୁ ଇମ୍ପ୍ଲିମେଣ୍ଟ କରୁଛୁ, ଫିର୍ ବି ଆମେ ଗୁରୁତ୍ୱ ଦେବୁ, ପର୍ସନାଲ ଇନ୍ସପେକ୍ସନ କରାଇବୁ କେଉଁ ଅଫିସରେ ବ୍ୟବହାର ହେଉଛି ଏଇସବୁ ଜିନିଷ, ସ୍ପେଶଲି ମିଟିଂସରେ और ଭେରିୟସ୍ ଅକେଜନରେ। ସେକେଣ୍ଡ, ଯେଉଁ ଆମର ଆୱେରନେସ୍ ପରେ ଆମେ ଚାହିଁବୁ ଡିସ୍ପୋଜାଲ ପ୍ରପରଲି ହଉ, जो भी ଅନଆଭଏଡେବଲ୍ ପ୍ଲାଷ୍ଟିକ୍ ଅଛି और जो ଆସିଯାଏ ବିନା ଆୱେରନେସ୍ରେ, ସେ ଡିସ୍ପୋଜାଲ ପାଇଁ door to door collection urban ଏରିଆରେ ଆମେ ଷ୍ଟାର୍ଟ କରୁଛୁ। और ପଞ୍ଚାୟତ ଏରିଆରେ ସମସ୍ତ ପଞ୍ଚାୟତ ଏକ୍ସଟେନସନ୍ ଅଫିସର और ସରପଞ୍ଚକୁ ଆମେ ରିକ୍ୱେଷ୍ଟ କରିବୁ ତାଙ୍କ ଲେଭେଲରେ ବିଡିଓ ଥ୍ରୁରେ କି ସମସ୍ତ ପଞ୍ଚାୟତର ଯେତେ ଭେଣ୍ଡର ଥାଏ, ଦୋକାନୀ ଥାଏ, ତାଙ୍କର ସ୍ପେଶାଲ ମିଟିଂ କରିକି ତାଙ୍କୁ କହିବେ କି ତାଙ୍କୁ ପଞ୍ଚାୟତକୁ କେଉଁ ଜାଗାରେ କଲେକ୍ସନ କରିକି ଦେବେ, जो ବି ୱେଷ୍ଟ ବାହାରୁଛି, ବୋତଲ ହଉ କି ଯେଉଁ ଅନଆଭଏଡେବଲ୍ ଜିନିଷ, ସେଟାକୁ ଆମେ କେମିତି ଡିସ୍ପୋଜ କରିବୁ। ଅର୍ବାନ ଏରିଆରେ ଡୋର୍ ଟୁ ଡୋର୍ କଲେକ୍ସନ ବେଳେ ସବୁ ଘରରୁ, ସବୁ ଦୋକାନରୁ ଆମେ ଏକ୍ସପେକ୍ଟ କରିବୁ ସମସ୍ତ ଲୋକ ପ୍ଲାଷ୍ଟିକର କଚରା ଅଲଗ ଦେବେ, କମ୍ପୋଷ୍ଟେବଲ ମଟେରିଆଲ ଅଲଗ ଦେବେ और ସେ ପ୍ଲାଷ୍ଟିକର କଚରା ଆମେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ଆଣିକି ସେଟାକୁ କ୍ରଶ କରିବୁ और ସେଟାକୁ various industrial use, specially cement ଇଣ୍ଡଷ୍ଟ୍ରିରେ ଇନସିନେରେସନ୍ ପାଇଁ ଯିବ ୟା ରୋଡ କନଷ୍ଟ୍ରକ୍ସନ ପାଇଁ ବ୍ୟବହାର କରିବୁ। ସେକେଣ୍ଡ, ଥର୍ଡ ଜିନିଷ, ଆମେ ଯେତେ ଆମର ଅର୍ବାନ ଏରିଆରେ ଦେଖିଲେ, ବାଙ୍କି ମୁହାଣ ହଉ କି ମଙ୍ଗଳା ସାଇଡ୍, ରିଭର ସାଇଡ୍ରେ ହଉ, ଯେଉଁ ଡ୍ରେନ୍ରୁ ବେଶୀ ଯେଉଁଠି କଚରା ବାହାରେ, ୱେଷ୍ଟ ବାହାରେ, ସେ ଜାଗାରେ ପ୍ଲାଷ୍ଟିକ୍ କେମିତି ମଟେରିଆଲ ସବୁ ଆରେଷ୍ଟ କରିବୁ, ମେକାନିକାଲ ୱେରେ ଆରେଷ୍ଟ କରିବୁ, ଯେଉଁ ବିଚ୍ରେ ଯିବ ନାହିଁ, ସେଟାର ଆମେ ଇନଭେଷ୍ଟମେଣ୍ଟ କରିବାର ପ୍ଲାନ୍ କରିଛୁ ICZMP ଥ୍ରୁରେ। ଥର୍ଡ, ଅଲ୍ଟରନେଟ୍ ଆଭେଲେବିଲିଟି। ସୋ ନିଶ୍ଚୟ ଆପଣ ସମସ୍ତେ ସହମତ ହେବେ, ଏକ ଦିନ ଏବ୍ରପ୍ଟଲି ବନ୍ଦ କଲେ, ଅଲ୍ଟରନେଟ୍ ଆଭେଲେବଲ୍ ନ ଥାଏ, ଆମର ଲୋକଙ୍କୁ ବି ଅସୁବିଧା ହୁଏ, କନଜ୍ୟୁମରକୁ ଅସୁବିଧା ହୁଏ, ପ୍ଲସ୍ ଯେଉଁ ଭେଣ୍ଡର୍ସ ଡିପେଣ୍ଡ କରନ୍ତି ଲାଇଭଲିହୁଡ୍, ତାଙ୍କୁ ଅସୁବିଧା ହୁଏ। ତ ନିଶ୍ଚୟ ଏଇ ଆୱେରନେସ୍ ଫେଜ୍ରେ ଆମେ ଟାଇମ୍ ଦେବୁ। ଆମେ କଣ୍ଟାକ୍ଟ କରିବୁ ଭେରିୟସ୍ ଏଣ୍ଟରପ୍ରେନ୍ୟୋର ଯେଉଁ ଅଛନ୍ତି, ସ୍ପେଶଲି ପେପର ବ୍ୟାଗ୍ ଯେଉଁ ତିଆରି କରନ୍ତି, ଯେଉଁ କପଡ଼ାର ବ୍ୟାଗ୍ ତିଆରି କରନ୍ତି, ସେ ଏଣ୍ଟରପ୍ରେନ୍ୟୋରକୁ ଇନଭାଇଟ୍ କରିବୁ ପୁରୀ ସିଟିରେ ତାଙ୍କର ୟୁନିଟ୍ ସେଟଅପ୍ କରନ୍ତୁ।
ପ୍ଲସ୍ ଯେଉଁ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ୱେଦର ମିଶନ ଶକ୍ତିର ହଉ, NULM ର ହଉ କି OLM ର ହଉ, ତାକୁ ଆମେ ଭେରିୟସ୍ କ୍ଲଷ୍ଟର୍ସ କରିକି ଆମେ ମିଶନ ଶକ୍ତିକୁ ପ୍ରପୋଜାଲ ପଠାଇବୁ କାପାସିଟି ବିଲ୍ଡିଂ ଆଣ୍ଡ ତାଙ୍କର ପ୍ଲାଣ୍ଟ ବସାଇବା ପାଇଁ କି ଯେଉଁ ପେପର ବ୍ୟାଗ୍ ତିଆରି କରିକି ମାର୍କେଟରେ ଦେଇପାରିବେ। ଡିଜାଇନର ଆସ୍ପେକ୍ଟ ଧ୍ୟାନ ରଖିବୁ, ବିଜନେସ୍ ତାଙ୍କର କେମିତି ଗ୍ରୋ କରିବ ସେଟା ବି ଧ୍ୟାନ ରଖିବା। So alternate availability through self help group, through entrepreneur and paper or କ୍ଲୋଦିଂର bag and ଜୁଟ୍ର ବି ଆମର ଏଠି ସ୍କୋପ୍ ରହୁଛି। ଜୁଟ୍ର ବ୍ୟାଗ୍ର ବି availability, certain consumer, certain client would ask ଜୁଟ୍ର bag B design ସାଙ୍ଗରେ ଯଦି ଥିବ। And last but not least, enforcement. ଆମେ ସମସ୍ତେ ବରଷ ବରଷରୁ ଶୁଣୁ ଏଇ ୱେଷ୍ଟ, ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ rule ଥାଏ, ଲେକିନ୍ ଏନଫୋର୍ସମେଣ୍ଟରେ ତୀବ୍ରତା ଯେତେବେଳେ ଆସେ ଟାଉନରେ କମ୍ ହେଇଯାଏ और ଯେତେବେଳେ ଏନଫୋର୍ସମେଣ୍ଟ ଢିଲା ହେଇଯାଏ ଟାଉନ୍। ତ ସର୍ଟେନଲି ଆମେ ଏବେ जो ନୋଟିଫିକେସନରେ ଅଥରାଇଜ୍ କରାଯାଇଛି କଲେକ୍ଟର ଥ୍ରୁରେ, ଆମେ ସବ୍ କଲେକ୍ଟର ହଉ କି ତହସିଲଦାର ହଉ କି ଭେରିୟସ୍ ପୁଲିସ ଷ୍ଟେସନରେ ଥ୍ରୁ ହଉ କି ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୁ ହଉ, ମ୍ୟୁନିସିପାଲିଟି ଥ୍ରୁ ହଉ, ତ ଆମେ ସ୍କ୍ୱାଡ୍ କରୁଛୁ ଅର୍ବାନ୍ ଏରିଆରେ। और ଏଇ ଯେଉଁ ଆୱେରନେସ୍ର 15 ଦିନର ଫେଜ୍ ସରିଲା ପରେ ଆମେ ଇଣ୍ଟେନ୍ସିଫାଇ କରିବୁ ଏନଫୋର୍ସମେଣ୍ଟକୁ और ସେଟା ରେଗୁଲାର ଆମର ସ୍କ୍ୱାଡ୍ ରହିବ, ଯାହାର ପ୍ରତିଦିନ ଆମେ ତାଙ୍କର ଏନଫୋର୍ସମେଣ୍ଟର ରେଜଲ୍ଟ ଦେଖିବୁ କି କେତେ ଆକ୍ସନ୍ ହେଲା, ୱେଦର it is fine ହଉ କି ଧରିବା ହଉ। ସ୍ପେଶଲି ଇଣ୍ଟେଲିଜେନ୍ସ ବହୁତ କାମ ଆସିବ ଆମକୁ, जो କ୍ୟାରି ବ୍ୟାଗ୍ର ହୋଲସେଲର जो ସପ୍ଲାଇ କରନ୍ତି ତାଙ୍କୁ ଧରିବା ପାଇଁ और ରିଟେଲର ତାଙ୍କର ଆୱେର କଲା ପରେ ସର୍ଟେନଲି ୟୁଜ୍ କରିବେନି। କଟଲରୀ जो एक मेजर कंपोनेंट ଅଛି ଆମର ୱେଷ୍ଟ ଆଜିକାଲି, ଥର୍ମୋକୋଲର ପ୍ଲେଟ୍ ସ୍ପେଶଲି, ପ୍ଲାଷ୍ଟିକ୍ର ଗିଲାସ ସ୍ପେଶଲି, जो ବାହାଘର ବେଳେ ବଡ଼ ବଡ଼ ଅକେଜନ ବେଳେ ବ୍ୟବହାର ହୁଏ, ଆମେ ଏକ ମିଟିଂ କରିଛୁ और ବି ମିଟିଂ କରିବୁ। ଲେକିନ୍ ଆଫ୍ଟର that ପ୍ରତ୍ୟେକ କଲ୍ୟାଣ ମଣ୍ଡପ ବାଲା ହଉ, ମ୍ୟାରେଜ ଗାର୍ଡେନ ବାଲା ହଉ और ଏଇ ହୋଟେଲିୟର ହଉ, ଯେତେବେଳେ ଇଭେଣ୍ଟ କରିବେ ମୋର୍ ଦେନ୍ 50 ଲୋକର ଗ୍ୟାଦରିଂର, ସେ ବାଧ୍ୟ ଇନଫର୍ମ କରିବା ପାଇଁ ମ୍ୟୁନିସିପାଲିଟିକୁ, NACକୁ, ଗ୍ରାମ ପଞ୍ଚାୟତକୁ। जो ବି ବାହାଘର ହେଲେ ଇନଫର୍ମ କରନ୍ତୁ ତାଙ୍କର କଚରାରେ whether they are using this banned material or not. ଆମେ ତାଙ୍କୁ ଧରିପାରିବୁ, ହେଭିଲି ଫାଇନ୍ କରିପାରିବୁ। So without information no one can conduct event. ସେଟା ଆମେ ସିଷ୍ଟମ ବହୁତ ଇଜି, ଫୋନ୍ ଉପରେ ଏଇ ନମ୍ବରରେ ପର୍ଟିକୁଲାର ଆପଣ ଜଣାନ୍ତୁ, ଏଇ ଆପ୍ଲିକେସନ ଦିଅନ୍ତୁ and then our team will go. Normal जो अलाउड एक्टिविटी ଅଛି ତାର ୱେଷ୍ଟ ଜେନେରେସନ୍ ଯଦି କରୁଛନ୍ତି, ବଲ୍କ ୱେଷ୍ଟ ର ଏକ୍ସପ୍ରେସ୍ ସର୍ଭିସ୍ ଆମେ ଷ୍ଟାର୍ଟ କରିଛୁ, ସେଟା ବି କଲେକ୍ଟ କରିବୁ। ଲେକିନ୍ ହେଭିଲି ଫାଇନ୍ କରିବୁ ଏଇ ବଲ୍କ ୱେଷ୍ଟ ଜେନେରେଟର जो ବ୍ୟାଣ୍ଡ ମେଟେରିଆଲ ପ୍ଲାଷ୍ଟିକକୁ ବ୍ୟବହାର କରିବେ। और ଅଫକୋର୍ସ ନନ୍ ଆଭଏଡେବଲ୍ ଜିନିଷ जो ଥାଏ, जो ଆପଣ ଦେଖିଲେ packing material more than 550 micron ହେବା କଥା, ବିସ୍କିଟ୍ର ହଉ କି कोई ବି ଏଇ ଟାଇପ୍ର ମେଟେରିଆଲ ହଉ, ଆମର ୱାଟର ବୋଟଲ ହଉ, ବେଭରେଜେସ୍ର ଜିନିଷ ହଉ, ସଫ୍ଟ ଡ୍ରିଙ୍କ ହଉ, ସେ ସବୁର ଏନଫୋର୍ସମେଣ୍ଟ ସର୍ଟେନଲି ଏଟା ଆଲାଉଡ୍ ଆକ୍ଟିଭିଟି, ଆଲାଉଡ୍ ମେଟେରିଆଲ, ସେଟାକୁ EPR, extended producer ରେସ୍ପନ୍ସିବିଲିଟିରେ ଆମେ ନିଶ୍ଚୟ ଚାହିଁବୁ ଆମର ଭେରିୟସ୍ ନେଟୱାର୍କରେ ଥ୍ରୁ, जो ସ୍ପେଶଲି GSTର ନେଟୱାର୍କ ଅଛି, କମର୍ସିଆଲ ଟ୍ୟାକ୍ସେସ୍ର ନେଟୱାର୍କ ଅଛି, ସମସ୍ତ ପ୍ରଡ୍ୟୁସର जो ଆମର ଡିଷ୍ଟ୍ରିକ୍ଟରେ କଣ୍ଟ୍ରିବ୍ୟୁଟ୍ କରନ୍ତି ଏ ପ୍ଲାଷ୍ଟିକ୍ ଅନଆଭଏଡେବଲ୍ ଆପ୍ରୁଭଡ ପ୍ଲାଷ୍ଟିକ୍, ସେଠାରୁ ଆମେ ଡାଟା ନେଇକରି ତାଙ୍କୁ ରିକ୍ୱେଷ୍ଟ କରିବୁ ପ୍ରଥମେ, ତାପରେ ଯଦି ନ ମାନିଲେ ତ ଏନଫୋର୍ସ କରିବୁ। ହାଉ ଦେ will collect, ତାଙ୍କର ରେସ୍ପନ୍ସିବିଲିଟି ଅଛି ସେସବୁ ମେଟେରିଆଲ ତାଙ୍କର ସେଇ ରିଟେଲ ଚେନ୍ରେ ଥ୍ରୁ କଲେକ୍ଟ କରିବାର और ଯଦି ସେ କରିପାରିବେନି ତ ମ୍ୟୁନିସିପାଲିଟି ପଞ୍ଚାୟତ କରିବେ, they have to pay to municipality. ଏଇ ଆମର ଚାର ଫେଜ୍ର ପ୍ରୋଗ୍ରାମ ରହିବ। ମୁଁ ଆପଣ ଥ୍ରୁରେ ସମସ୍ତ ଆମର ପୁରୀ ଜିଲ୍ଲାର ବାସିନ୍ଦା, ସମସ୍ତ ସିଟିଜେନ୍ସକୁ ରିକ୍ୱେଷ୍ଟ କରିବି, ଏଇ ପ୍ଲାଷ୍ଟିକ୍ର ମ୍ୟାନେସକୁ जो ଆମର ମାଟିକୁ ଖରାପ କରେ, जो ଆମର ବିଷାକ୍ତ ଖାଦ୍ୟକୁ ତିଆର କରେ, जो ଆମର ନାଳିକୁ ଚୋକ୍ କରେ, जो ଆମର ପର୍ୟାବରଣକୁ କ୍ଷତି ଦିଏ, ସମୁଦ୍ର କ୍ଷତି ଦିଏ, ସେଟାକୁ ଆଭଏଡ଼ କରିବା। ପୁରୀ ଯେମିତି ମୋ ବିଚ୍ और ବିଚ୍ କ୍ଲିନିଂରେ ଆଗେ ଆସିଛି, जो ୱାର୍ଲଡକୁ ରାସ୍ତା ଦେଖାଉଛି ଏଇ ଧାମରୁ, ସେଇ ଧାମରୁ ରାସ୍ତା ଆମେ ପ୍ଲାଷ୍ଟିକ୍ର କମ୍ ବ୍ୟବହାର କରିକି ପୁରା ଦେଶର ନାହିଁ ଦୁନିଆର ଧ୍ୟାନ ଆକର୍ଷଣ କରିବୁ और ନିଶ୍ଚୟ ସଫଳ ହେବୁ, ଏକ ସୁନ୍ଦର ସ୍ୱଚ୍ଛ ସହର ଗଢ଼ିବୁ। ବହୁତ ବହୁତ।